ମାନବିକତା ଦେଖାଇଲେ ହିତାଧିକାରୀ। ଭୁଲବଶତଃ ଦୁଇଥର ପିଡିଏସ୍ ଚାଉଳ ବଣ୍ଟା ଯାଇଥିବା ବେଳେ ହିତାଧିକାରୀମାନେ ଅଧିକ ପରିମାଣରେ ଚାଉଳ ପାଇବା ପରେ ସ୍ୱଇଚ୍ଛାରେ ପୁଣି ଥରେ ସେହି ପିଡିଏସ୍ ଚାଉଳକୁ ପଞ୍ଚାୟତକୁ ଫେରାଇଛନ୍ତି।
ମୁଁ କାଲି ଅଭିଯୋଗ ପାଇଲି, ମାନେ ଫୋନ୍ ଆସିଲା ଯେ ତବଲା ପଞ୍ଚାୟତରେ ମାନେ ନୂଆ ଚାଉଳ ଆସିଛି, କିନ୍ତୁ ଆବାର ଆଗରୁ ଗୋଟେ ଷ୍ଟକ୍ ରିପୋର୍ଟ ଆସି, ସେ ଷ୍ଟକ୍ ରିପୋର୍ଟରେ ମାନେ 64 କୁଇଣ୍ଟାଲ ଚାଉଳ ହେବା କଥା, ସେଟା ବର୍ତ୍ତମାନ ନାଇଁ ନ। ସେଟା ସରପଞ୍ଚ ଏବଂ ଗ୍ରାମବାସୀ ଆସିକରି ମାନେ ଭିଡ଼ିଓ କରିକିରି ପୁରା ଦେଖାଲେ ଷ୍ଟକ୍ ନାହିଁ। ତାପରେ ମୁଁ ଆସିଲା ପରେ ଇନକ୍ୱାରି କଲି ମୁଁ, ତାପରେ ବିଡ଼ିଓଙ୍କୁ ଫୋନ୍ କଲି ଆଉ ଏ ପ୍ରକାର ହେଇଛି ଆଉ କ'ଣ କରାଯିବା, ମ୍ୟାଡ଼ାମକୁ ଜଣାଇଲି ଯେ ଏ ପ୍ରକାର କ'ଣ ହେଇଯିବ, କାଲି ଆସନ୍ତୁ।
କେତେ ପକେଟ ବୋଲି କେନ୍ତା ଜଣା
କେତେ କାଣା ମିସିଂ ହେଇଛି, କାଣା କରା କାଣା?
ନାଇଁ, ପୁରା ହିସାବ ହେଉଛି 128 ମାନେ ପ୍ୟାକେଟ୍।
ଏଇଟା ଇ ଗୋଟେ ମାସଟା କି ଆଗରୁ କେନ୍ତା?
ନାଇଁ, ସେଟା ମୁଁ କହିପାରିବି ନାହିଁ।
ଆପଣଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଅଭିଯୋଗ ଆପଣ ଜଣାଗଲା?
ହଁ।
ଏଇଟା ଆପଣ ପହିଲା ଜାଣିଲେ?
ହଁ, ମୁଁ ପଞ୍ଚାୟତ ଆମେ ତ ଆମ ବ୍ଲକ ସେନ, ବାକି ପଞ୍ଚାୟତ ଚାଉଳ ଆମେ ବେଶୀ ନାଇଁ ପଡ଼ୁ। ଯେହେତୁ ଚୋରି, ଯେହେତୁ ଷ୍ଟକ୍ ମାନେ ମିସ୍ ହେଲା, ସେଥିଲାଗି ମୋତେ ଖବର କଲା ପରେ ମୁଁ ଆସିଲି। ତାପରେ ରିପୋର୍ଟ ନେଲି। ଆକ୍ଚୁଆଲି ସେଟା ଆମେ ନିଜେ ଦେଖିଲି ବି, କିନ୍ତୁ ନାଇଁ ଥାଇ। ନିଷ୍ପତ୍ତି ସେ କହୁଛନ୍ତି, ସେ ଯେଉଁ ପିଲା ଚାଉଳ ବାଟୁଛି ସେ କହିଛି ଭୁଲରେ ମାନେ ଡବଲ ଗୋଟେ ଗାଁକୁ ଚାଉଳ ଦିଆଯାଇଛି, ସେଥିପାଇଁ ରିକଭରି ମୁଁ ଦେବି। ତା ସିଷ୍ଟମ ତ ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ସିଷ୍ଟମ ଜାଣିନି ସେଟା। ସେଥିପାଇଁ ସେମାନେ ରିକଭରିଟା ଆଣିକି ଏବେ ବ୍ଲକ ପଞ୍ଚାୟତ ଅଫିସରେ ରଖିଛନ୍ତି ଆଉ କହିଛନ୍ତି ଆମେ ଯେଉଁ ରିକଭରିଟା ଆପଣଙ୍କ ଲୋକଙ୍କ ସାମ୍ନାରେ ଆମେ ତାଙ୍କୁ ରଖିଦେବୁ।
ଆପଣଙ୍କୁ କଣ ଲାଗୁଛି, ଏଟା ପ୍ରକୃତରେ ଭୁଲରେ ଡବଲ ଦେଇ ଦେଇଛନ୍ତି ନା ଆଉ କିଛି ୟା ପଛରେ ରହିଛି?
ସେଟା ତ ରେଜିଷ୍ଟର ଦେଖିଲା ପରେ ଜଣା ପଡ଼ିବ। ଏବଂ ଗାଁରେ ଯେତେବେଳେ ଆମେ ଇନକ୍ୱାରି କରିନାହୁଁ, ସରପଞ୍ଚ ପୁରା ଟୋଟାଲ ମାନେ ପଞ୍ଚାୟତ ଟିମ୍ ସେ ଗାଁକୁ ଯାଏ ନାହିଁ ଏବେ ଯାଏ। ଯୋଉ ରିପୋର୍ଟ ଏମ୍ଆଇ ମ୍ୟାଡାମ ଦେବେ କି ଯୋଉ ରିପୋର୍ଟ ସେ ପିଲା ଦେବ, ସେ ଏବେ ଖାଲି ଶୁଣା କଥା। ସେ ଷ୍ଟେଟମେଣ୍ଟ ଉପରେ ଆମେ କାଲି କି ପରଦିନ ସରପଞ୍ଚ ଯେହେତୁ ନିଜେ ଅଥରିଟି ସରପଞ୍ଚ, ସେ ଯାଇକି ଇନକ୍ୱାରି କରିବେ, ତାପରେ ଜଣା ପଡ଼ିବ।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ତବଲା ପଞ୍ଚାୟତରେ ଘଟିଛି ଏଭଳି କିଛି ଘଟଣା, ଯାହାକି ତବଲା ପଞ୍ଚାୟତର 86 ଜଣ ହିତାଧିକାରୀ ଭୁଲବଶତଃ ଦୁଇଥର ଲେଖାଏଁ ପିଡିଏସ୍ ଚାଉଳ ପାଇଥିଲେ। କିନ୍ତୁ ପରେ ଗୋଦାମରେ ଚାଉଳ ପ୍ୟାକେଟ୍ ଯାଞ୍ଚ କରାଯିବାରୁ ଯେଉଁଠାରେ 128ଟି ପ୍ୟାକେଟ୍ ବଳକା ରହିବା କଥା, ସେଠାରେ ଆଦୌ ଚାଉଳ ନଥିଲା। ତେଣୁ ଏନେଇ ପୁଣି ଥରେ ପଞ୍ଚାୟତ ପକ୍ଷରୁ ଖୋଳତାଡ଼ କରାଯିବାରୁ ଜଣାପଡ଼ିଥିଲା ଯେ 86 ଜଣ ହିତାଧିକାରୀଙ୍କୁ ଭୁଲବଶତଃ ପୁନର୍ବାର ଚାଉଳ ବଣ୍ଟନ କରାଯାଇଛି। ସେପଟେ ହିତାଧିକାରୀମାନେ ମଧ୍ୟ ଏହାକୁ ସ୍ୱୀକାର କରି ପୁଣି ଥରେ ଚାଉଳ ଫେରାଇ ଦେଇଥିବା ଜଣାପଡ଼ିଛି।
ହଁ, ଆମର ଯେନ୍ ଷ୍ଟକ୍ ଥିସି, ଷ୍ଟକ୍ ଉଠେଇ ନାଇଥାଏ। ଆମେ ଯେତେବେଳେ ସନ୍ଧ୍ୟାରେ ଖୋଲିଲୁ ବୋଲେ ଚାଉଳ ଷ୍ଟକ୍ କରି ଉଠେଇ ନାହିଁ।
କେତେ ଥିବାର କଥା?
ମିନିମମ୍ 128 ବସ୍ତା ଥିବାର କଥା।
ଲାଷ୍ଟ ଟାଇମ୍ କେବେ ବାଣ୍ଟିଥିଲେ ଚାଉଳଟା? ଲାଷ୍ଟ ଟାଇମ୍ ଚାଉଳଟା ଯେନ୍ ଆସିଥିଲା, ଲାଷ୍ଟ ଟାଇମ୍ ଆସିଥିଲା, କେବେ ଚାଉଳଟା ବଣ୍ଟା ହେଇଥିଲା, କେତେ ସେଦିନ ଷ୍ଟକ୍ ରହିଥିଲା?
2 ଦିନ ପରେ ପାଠେଇଥିଲେ।
କେ ଚାଉଳ ବଣ୍ଟା ହେଇଥିଲା ସେ ଟାଇମ୍ରେ? କେତେ
ସେଟା ଆମକୁ ରିପୋର୍ଟ ସରିଲେ ଦେସନ୍ କି କେତେ ବଟା କାଣା ବୋଲି।
ନାଇଁ ସରିଥିଲେ?
ନା ସରିଥିଲେ।
ନା, କେତେ ଚାଉଳ ବାକି ଥିଲା କାଣା?
ହଁ, ଷ୍ଟକ୍ଟା ଆମର ଯେତେ ଯେନ୍ ଗୋଟେ ନୂଆ ଗାଡ଼ି ଆଇଲା ବେଲେ ଆମେ ଗାଡ଼ି ଅଟକେଇ କରି ଷ୍ଟକ୍ ଦେଖୁନୁ କେତେ ଦରକାର, ସେ ଷ୍ଟକ୍ ନାଇଁ ଥାଏ।
ଚେକ୍ କଲ?
ହେନ ମଡ଼ିଆ ଖେଲେ ସେଠି ଷ୍ଟକ୍ ନାଇଁ ଥାଏ।
ବୋଲେ ଏବେ କାଣା ହେଇଛି ଜିନିଷଟା, ମାନେ ଗାଡ଼ି ସେ ଚାଉଳ ଅନଲୋଡ କଲ ନା କାଣା?
ନାଇଁ, ଗାଡ଼ି ଅନଲୋଡ କରା ମାନେ ମନା କଲେ, ଗାଡ଼ି ଅନଲୋଡ କର ଜବ ତକ ଆମେ ନାଇଁ ଆସବା। ମ୍ୟାଡ଼ାମ ଏମେ ମ୍ୟାଡ଼ାମ ଫୋନ୍ କଲୁ କି ତାନ୍ତା କଥା ବୋଲେ ଗାଁ ଲୋକ ଚାରି ପାଞ୍ଚ ସବୁ ଡାକିକରି ସବୁ ଢୁକଲୁ, ଦେଖିଲୁ ଭିତରେ ଚାଉଳ ନାଇଁ, ସବୁ ଲେଖିଲୁ, ତାଲା ମାରିଲୁ, ମ୍ୟାଡ଼ାମକୁ ଫୋନ୍ କଲୁ, ଜବ ତକ ମୁଇଁ ନାଇଁ ବାହାର ଯେ ଗାଡ଼ିଟା ଅନଲୋଡ ନାଇଁ କରନ୍ତୁ ବୋଲେ।
ବୋଲେ ଏଇଖିନି ଯେନ୍ ଟ୍ରାକ୍ଟରରେ ଚାଉଳ ହେଇଛେ, କାଣା ଭାବୁଛ?
ସେ ଯେ ଆମର ଜଣା ଅଛି ସେ ହଁ, ସେ ଆମକୁ ଲେଖିକି ଦେଇଛି କି ମୁଇଁ ଭୁଲରେ ଡବଲ ଦେଇ ଦେଇଛେ ବୋଲିକରି।
ଜଣା।
ନା କିଛି ନା, ଆମେ ଫେର ଭେରିଫାଏ କରମୁ କାଣା ଯେ ଆମେ ତ ଜାଣି ନା ପାରବା ଜିନିଷଟା କାଣା କଲେ ହେବା କି ଆମର ଏଇଟା।
କେତେ ପ୍ୟାକେଟର ଏଇଟା ଘୋଟାଲା ବୋଲି?
128।
ଛୋଟ ପ୍ୟାକେଟ୍ ନେଇଥି?
ହୁଁ, ନାଇଁ ଥାଇ।
ଆଚ୍ଛା।
ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଦୁଇଥର ଲେଖାଏଁ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀ ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ମୁଁ ଅକ୍ଟୋବର 17 ତାରିଖ ଦିନ ଭେରିଫିକେସନ୍ କରିବାକୁ ଆସିଥିଲି। ମୋ ପାଖରେ ଜିପିଏସ୍ ରେକର୍ଡ ବି ଅଛି। ସବୁ କିଛି ରେକର୍ଡ ଅନୁସାରେ, ଆମର ଏଫପିଏସ୍ ପୋର୍ଟାଲ ଅନୁସାରେ, ଆମର ରେଜିଷ୍ଟର ଅନୁସାରେ ସବୁ କିଛି ଓକେ ଥିଲା। ମାନେ ମୋ ପାଖରେ ତାର ଡକୁମେଣ୍ଟ ବି ଅଛି। କିନ୍ତୁ ଅକ୍ଟୋବର 17 ପରେ ମୁଁ ତ କାଲି ମୋତେ ଫୋନ୍ କଲେ ଯେ ସେଠି ଚାଉଳ କ'ଣ ଏତେ ନାହିଁ, ଆମର ତ ରହିବା କଥା ସବୁବେଳେ ସିବି ରହୁଛି। ମୁଁ କହିଲି ହଁ, 128। ମୁଁ ପଚାରିଲେ ଯେହେତୁ ସରପଞ୍ଚ, 128 ପ୍ୟାକେଟ୍ ଆମର ରହିଛି। ସେ କହିଲେ ନା ତ ନାହିଁ। ମୁଁ କହିଲି ତାହେଲେ ମୋର ଗାଡ଼ି ଛିଡ଼ା କରନ୍ତୁ, କ'ଣ ହେଇଛି ବୁଝିବା।
ତାପରେ ସିଏ ଭଲ ଭାବେ ବୁଝିଲା ବେଳକୁ ସେ କହୁଛନ୍ତି ଯେ ଆମର 86 ଜଣ, ସେମାନେ ସକାଳେ ତ କହିଲେ କିଛି ଲୋକ ତାହେଲେ ଡବଲ ନେଇଯାଇଛନ୍ତି, କାହିଁକିନା ସେ ଯୋଗାଣ ସହାୟକ 3 ଥର ହିଁ ବଣ୍ଟନ କରିଛି, ସେ ନୂଆ ଆପଏଣ୍ଟମେଣ୍ଟ ହେଇଥିଲା। ତେଣୁ ସିଏ କହୁଛି, ସିଏ ଲିଷ୍ଟ ଦଉଛି ଯେ 86 ଜଣଙ୍କ ପାଖରେ ମାନେ ସେମାନେ ଡବଲ ନେଇଛନ୍ତି। କ'ଣ ପାଇଁ ଡବଲ ନେଇଛନ୍ତି? ସେ କହୁଛନ୍ତି ଆମ ଟେକ୍ନିକାଲ ଯେ ପ୍ରୋବ୍ଲେମ ଥିଲା, ଏଇଥର 2-3 ଦିନ ବଣ୍ଟନ ବେଳେ ଆମର RCMS ପୋର୍ଟାଲରେ କି APS ପୋର୍ଟାଲରେ ଟିକେ ପ୍ରୋବ୍ଲେମ ଚାଲିଥିଲା। ସେତେବେଳେ ସେ 300 250 ଲୋକ ଏଟ୍ ଏ ଟାଇମ୍ ଆସିଯାଇଥିଲେ। ତେଣୁ ସେ ଯେହେତୁ ବହୁତ ଦୂରରୁ ଆସିଥିଲେ, ସେମାନେ ଗାଡ଼ିରେ ବି ଆସିଥିଲେ, ସେ ଏଜେଣ୍ଟ ଲୋକ ବି, ତେଣୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ ଜଲ୍ଦି କରିକି ତାଙ୍କୁ ସେ ଫେରେଇ ଦେଇଥିଲା। ଆଉ କିଛି ଲୋକଙ୍କୁ ବି ଚାଉଳ ଦେଇଥିଲା, କିଛି ଲୋକଙ୍କୁ ବି ଫେରେଇ ଦେଇଥିଲା। ଯେତେବେଳେ ଫେରେଇ ଦେଇଥିଲା, ସେ ଯୋଉ ଯୋଉ ଏରିଆର ଲୋକଙ୍କୁ ଡାକିକି ପୁଣି ଡବଲ ଥର ଦେଲା। ଯିଏମାନେ ନେଇକି ଯାଇଥିଲେ ସେମାନେ ବି ରିପିଟ୍ କରିକି ଆସିକି ନେଇଯାଇଛନ୍ତି। ମୁଁ କହିଲି ତାହେଲେ ସେମାନଙ୍କୁ ଡିଷ୍ଟିଙ୍କ୍ଟ କର, ତାଙ୍କ ଘର କଥା ପଚାର। ସେ ଆଜି ଦିନ ସାରା ସେଇ କାମରେ ଲାଗିଲା, ସମସ୍ତଙ୍କ ଘରେ ପଚାର। ସେମାନେ ବି ସ୍ୱ ଇଚ୍ଛାରେ କହିଲେ ହଁ ଆମେ ଜାଣିପାରିନୁ, କାହିଁକିନା ସେମାନେ ବି ଜାଣିପାରୁନାହାନ୍ତି ସେମାନଙ୍କୁ ଆମେ ଆଡ଼ଭାନ୍ସରେ ଚାଉଳ ଦଉଛୁ। ସେମାନେ ଭାବିଲେ ଯେହେତୁ ଆମ ଗାଁକୁ ଡକା ହେଇଛି ତାହେଲେ ବୋଧେ ଆମକୁ ବି ଆଉ ଥରେ ମିଳିବ, ତେଣୁ ସେମାନେ ବି ଆସିକି ନେଇଗଲେ। ଏ ଯେହେତୁ ଏତେ 300 ଲୋକମାନେ ପାଟି କରୁଥିଲେ, ଆମର ସେ POS machine ଚାଲୁ ନଥିଲା, ଖରା କରିଥିଲା, ସେମାନେ ଖାଇ ନଥିଲେ, ତେଣୁ ସେମାନଙ୍କୁ ଦେଲାବେଳେ ସେ ରେଜିଷ୍ଟର ବି ସାଇନ୍ କରିନଥିଲା ସେଲ୍ ରେଜିଷ୍ଟରରେ। ତେଣୁ ସେମାନେ କାହାକୁ ଯିଏମାନେ ନେଇଥିଲେ ବି ସେମାନେ ଆସିକି ନେଇଯାଇଛନ୍ତି।
ଆଚ୍ଛା, ଯୋଉ ଚାଉଳ ଯାଇଥିଲା
ସେଥିପାଇଁ ସେ ଯୋଉ 86 ଜଣଙ୍କର ରିପୋର୍ଟ ଦେଇଛି ତାଙ୍କ କଥା ଅନୁସାରେ, କିନ୍ତୁ ଆମେ ଗୋଟେ ଭଲ ଭାବେ ସେ 86 ଜଣଙ୍କର ମୁଁ ଷ୍ଟେଟମେଣ୍ଟ ନେବି, କୋଉ ଦିନ ତାଙ୍କର ଟ୍ରାଞ୍ଜାକ୍ସନ ହେଇଥିଲା ମୁଁ ଦେଖିବି APS ପୋର୍ଟାଲରେ, ଆଉ କେଉଁ ପରିସ୍ଥିତିରେ ସେ 17 ତାରିଖ ପରେ ଆସିକି କାହିଁକି ନେଲେ, କୋଉ ଡେଟ୍ରେ ନେଲେ, ସେ ଭଲ ଭାବେ ଇନକ୍ୱାରି କରିସାରିଲା ପରେ 17 ତାରିଖ ଅକ୍ଟୋବର 17ରୁ ଆଜିର କାଲିକାର ଯେ ପୋଜିସନ୍ ଥିଲା ଆମର ଗୋଡାଉନରେ କ'ଣ ହେଇଛି, କିଏ ସେ ପାଇଁ ଦାୟୀ, ମୁଁ ଡିଟେଲ ଆପଣଙ୍କୁ ରିପୋର୍ଟ ଦେବି।
ଯୋଉ 86 ଜଣ ଆପଣ କହୁଛନ୍ତି, ତାଙ୍କର ଆପଣ ଭେରିଫାଇ କଲେ ଲିଷ୍ଟ ତାଙ୍କର ଅଛି କି ଯେଉଁମାନେ ଡବଲ ନେଇଛନ୍ତି?
ନାଇଁ, ଆଜି ଯେହେତୁ ଚାଉଳ ଆଣିଛନ୍ତି, ସେମାନେ ଫେରେଇଛନ୍ତି ନିଜ ସ୍ୱ ଇଚ୍ଛାରେ, ଆମ ଆପଣଙ୍କ ସାମ୍ନାରେ ସେମାନେ ଚାଉଳ ଫେରେଇଛନ୍ତି, ସେମାନେ ଓଜନ କରିକି ଫିଲ୍ କରିକି ବି ଆଣିଛନ୍ତି। କେତେ ଜଣ ବି ସେ ମାନେ କିଛି ଲୋକ ବି ବସ୍ତା ଆଣି ନଥାନ୍ତି, କିଛି ଲୋକ ହଁ।
ନା, ବୁଝିଲେ, ଯୋଉ ଲିଷ୍ଟ ସେ ଲିଷ୍ଟ ହାତରେ ଲାଗିଲାଣି ଆପଣଙ୍କର?
ହଁ, ହଁ, ଲାଗିଲାଣି, ବର୍ତ୍ତମାନ ଦେଇଛନ୍ତି। ସରପଞ୍ଚ ବି କହିଲେ, ସରପଞ୍ଚ ବି କହିଲେ ଆପଣଙ୍କର
ମ୍ୟାଡ଼ାମ, ଆପଣ ଅଭିଯୋଗ କେତେବେଳେ ପାଇଲେ?